ପ୍ରସ୍ତୁତ କରିଥିଲା, ଏବେ ଚା।
ଏଇଟା ଗୋଟେ କମି ଥିଲା ରୁଚିର, ଯେଉଁଟାକି ଆଜି ପୂରଣ ହେଲା। ଆମେ ସବୁ ଜିନିଷ କରିପାରୁଥିଲୁ, ଯେତେବେଳେ ସକାଳୁ ଉଠିଲେ ଯେଉଁ ଜିନିଷଟା ଲୋକ ଖାଉଥିଲେ ସେଇଟା କରିପାରୁନଥିଲେ, ବର୍ତ୍ତମାନ କରିପାରୁଛୁ। ତେଣୁ ଆମେ ବହୁତ ଖୁସି। ସେଇଟା ଯଦି ଭଲ ହେବ, ସକାଳୁ ଯଦି ପ୍ରଥମଟା ଭଲ ହେଲା, ଆଉ ଶେଷଟା ନିଶ୍ଚୟ ଭଲ ହେବ। ଯଦି ଆମର ଚାଟା ଭଲ ହେଲା, ଆଉ ବ୍ରେକଫାଷ୍ଟ, ଡିନର, ଲଞ୍ଚ ସବୁ ଭଲ ହେବ। ତେଣୁ ଏଇଟା ଆମର ଉଦ୍ଦେଶ୍ୟ ରହିବ, ଆମେ ଚାଟାକୁ ଭଲ କରିବୁ।
ସାର୍, ଏଥିରେ ଗୋଟେ ଟ୍ୟାଗ୍ ଲାଇନ୍ ରହିଛି, "ଆୱାର ଭୋଟ୍ ଆୱାର ରୁଚି", କ'ଣ କହିବେ?
ଏଇଟା ଆମର ପ୍ରଚାର ପ୍ରସାର ପାଇଁ ସେ ଟ୍ୟାଗଲାଇନ୍ଟା ଦେଇଛୁ। ଭୋଟ ସମୟ ଏଇଟା ଗୋଟେ 5 ବର୍ଷ ଥରେ ଆସିଛି ଭୋଟ। ଏଇ ସମୟରେ ଏ ସ୍ଲୋଗାନଟା ଦରକାର ଆମ ରୁଚିକୁ ଗ୍ରୋ କରିବାକୁ, ତେଣୁ ଆମେ ଦେଇଛୁ।
ନମସ୍କାର ଓଡ଼ିଶା। ମୋର କେବଳ ଗୋଟାଏ ହିଁ ଉଦ୍ଦେଶ୍ୟ ଆଉ କମିଟମେଣ୍ଟ ରହିଛି ଯେ ଆପଣ ଚିହ୍ନନ୍ତୁ ଆପଣଙ୍କର ରୁଚିକର, ଆପଣଙ୍କର ପସନ୍ଦ କ'ଣ। ଆପଣଙ୍କର ପସନ୍ଦ ହେଉଛି ଆପଣଙ୍କର ଅତି ଆପଣାର, ଆପଣଙ୍କର ନିଜର, ଯେଉଁଥିରେ କି ଆପଣ ନିଜର ନେଇକି, ନିଜ ରୁଚିକରକୁ ନେଇକି ନିଜ ନିଷ୍ପତ୍ତି ନେଇପାରିବେ। ତ ଆପଣଙ୍କର ନିଷ୍ପତ୍ତି ହେଉଛି ଆପଣଙ୍କର ପସନ୍ଦ। କେବଳ ଏଇ ଜିନିଷଟା ହିଁ ମୋର ଉଦ୍ଦେଶ୍ୟ, ଆ ବ୍ୟତୀତ ଆଉ କୌଣସି ଉଦ୍ଦେଶ୍ୟ ନାହିଁ।
ଏ ଯେଉଁ ନୂଆ ଯେଉଁ ଚା ନେଇ ଆସିଛନ୍ତି, କ'ଣ ଆଶା ଆଶଙ୍କା ନେଇ ଆସିଛନ୍ତି ଆଉ ନୂଆ ଭେଞ୍ଚର ଆରମ୍ଭ କରିବା ପୂର୍ବରୁ କ'ଣ ସ୍ୱପ୍ନ କ'ଣ ଅଛି ତାକୁ ନେଇ?
ମୋର କେବଳ ଗୋଟାଏ ସ୍ୱପ୍ନ ଆଉ ମୋର କମିଟମେଣ୍ଟ, ମୋର ଇଣ୍ଟେନସନ୍ ହେଉଛି ଗୋଟେ ଦମଦାର ଓଡ଼ିଶାର ଗଠନ। ଆଉ ସେଥିପାଇଁ ମୁଁ ନେଇ ଆସିଛି ଆପଣଙ୍କ ପାଖରେ ଦମଦାର ଚାଏ, ରୁଚି ଚା, ଉତ୍କର୍ଷ ଆଉ ଉତ୍କଳ ଚା, ମୋର ଦୁଇଟା ପ୍ରଡ଼କ୍ଟ। ଆଉ ପାଖାପାଖି 15ଟା SKUs ଆମ ପାଖରେ ଅଛି। ଆଉ ଏଇ 15ଟା SKU, 15ଟା ପ୍ରଡ଼କ୍ଟସ୍ ପୁରା ଏଣ୍ଟାୟାର ଓଡ଼ିଶା ସାରା 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଅନ୍ୟମାନେ ବି ସାଥ ଦେବେ ଆଉ ଆମେ ସମସ୍ତେ ମିଶିକି ଓଡ଼ିଶାକୁ ଗଢ଼ିବା, ଦମଦାର ଓଡ଼ିଶାକୁ ଗଢ଼ିବା।
ସାର୍, ଗୋଟେ ଭିଡ଼ିଓରେ ଆପଣ ଯାହା ଦେଖେଇଛନ୍ତି, ଯେଉଁ ଲାଞ୍ଚ ନେଉଛନ୍ତି ନେତାମାନେ ବା ଯେଉଁ ଭୋଟ ପାଇଁକି, ଆପଣ ଭାବୁଛନ୍ତି ଏଇ ଯେଉଁ ଆଡ଼୍ ଆପଣ କରିଛନ୍ତି, ୟା ଦ୍ୱାରା କିଛି ସଫଳତା ମିଳିବ ବା ଲୋକ ଲାଞ୍ଚ ନେବେନି?
ମୋର ଏଥିରେ କେବଳ ଗୋଟାଏ ମେସେଜ ଯାଉଛି ଆଉ ମୋର କମିଟମେଣ୍ଟ ଯାଉଛି ଯେ ଆପଣଙ୍କର ନିଷ୍ପତ୍ତି ହେଉଛି ଆପଣଙ୍କର ନିଜର ରୁଚିକର। ସେଥିରେ ଆପଣ ନିଷ୍ପତ୍ତି ନେବେ ଯେ ଆପଣ କେଉଁ ଚା ପିଇବେ, କେମିତିଆ ଦମଦାର ଚା ପିଇବେ। ଆପଣ ନିଷ୍ପତ୍ତି ନେବେ ଆପଣଙ୍କ ପରିବାର କେମିତି ସୁଖୀ ରହିବେ। ଆପଣ ନିଷ୍ପତ୍ତି ନେବେ ଆପଣଙ୍କ ସଂସାର କେମିତି ଗଢ଼ିବେ, ଆପଣଙ୍କ ଜୀବନ କେମିତି ଗଢ଼ିବେ। ମୋର ଆଉ କୌଣସି ଜିନିଷ ଦେଖିବାର ନାହିଁ। ଇଏ ତ ଗୋଟେ ମାଧ୍ୟମ, କିନ୍ତୁ ମୋତେ କୌଣସି ଜିନିଷ କାହାକୁ ଅଲଗା ମେସେଜ ଦେବାର ନାହିଁ। ସେଟା ମୋର ଗେମ୍ ନୁହଁ, ସେଟା ମୋର କର୍ମ ନୁହଁ।
ସାର୍, ଆଉ
ଏଇଟା ହେଉଛି ମୋର କମିଟମେଣ୍ଟ, ଏଇଟା ହେଉଛି ମୋର ନୂଆ ଦମଦାର ଓଡ଼ିଶାର ଘୋଷଣା। ଆଉ ଏଇ ଦମଦାର ଓଡ଼ିଶା ହେଇପାରିବ ଯେତେବେଳେ ଆପଣ ନିଷ୍ପତ୍ତି ନେବେ ଆଉ ଆପଣଙ୍କର ରୁଚିକର ହେବ। ଆପଣ ଯାହା ଜୀବନରେ ହେବାକୁ ଚାହୁଁଛନ୍ତି, ଆପଣ ଯେଉଁ ପ୍ରକାର ଜୀବନ ଗଢ଼ିବାକୁ ଚାହୁଁଛନ୍ତି ନିଜର, ଏ ଦେଶର, ଆପଣଙ୍କ ପରିବାରର, ଆପଣଙ୍କର ସଂସାର, ଆପଣଙ୍କ ସମାଜ, ଆପଣ ନିଜେ ନିଷ୍ପତ୍ତି ନେବେ। କାହିଁକିନା ଆପଣଙ୍କ ନିଷ୍ପତ୍ତି ହେଉଛି ଆପଣଙ୍କ ଅତି ନିଜର, ଅତି ଆପଣାର। ଆଜି ଏଇ ବିଜ୍ଞାପନ, ଏଇଟା ବିଜ୍ଞାପନ ନୁହଁ, ଏଇଟା ହେଉଛି ଆପଣଙ୍କର ନିଜର କଥା, ଆମର ନିଜର କଥା। ଆମେ ଆଉ ଆମ ଭିତରେ ଅଛି ଆମର ନିଜର ନିଷ୍ପତ୍ତି, ଆମର ଯେଉଁ ହୃଦୟର ଆୱାଜ, ସେଇଟା ହିଁ ଆମର ନିଷ୍ପତ୍ତି।
ରୁଚି ଯେହେତୁ 50 ବର୍ଷ ପୂର୍ଣ୍ଣ କରିବ, ତାପରେ ଦମଦାର ଓଡ଼ିଶା, ଏଇଟା ଗୋଟେ ଆପଣ କ'ଣ ସୋସାଇଟିକୁ ମେସେଜ, ଗୋଟେ ଭଲ ମେସେଜ ଯିବ?
ଏଥିରେ ମୋର ମେସେଜ ଦେବା ନାହିଁ, ମୋତେ କିଛି କର୍ମ କରିବାର ଅଛି। 50 ବର୍ଷ ହେଇଯିବ ଆଉ କିଛି ମାସ।
ରୁଚିକୁ ଆଉ ରୁଚିର ପ୍ରଡ଼କ୍ଟସକୁ ଆଉ ରୁଚିର ଯେତେ ରୁଚିକର ଚାହିଦା 50 ବର୍ଷ ଧରି ଆପଣମାନେ ଆଜି ପର୍ଯ୍ୟନ୍ତ ଆମକୁ ଜିତେଇଛନ୍ତି ଆଉ ଆପଣଙ୍କୁ ଆମେ ଜିତେଇ ଆସୁଛୁ। ନିରନ୍ତର ନୂଆ ନୂଆ R&D କରିକି, ରିସର୍ଚ୍ଚ କରିକି, କ୍ୱାଲିଟିରେ ଡେଭଲପମେଣ୍ଟ କରିକି, ଚାରେ ବି ସେମିତି ଆମେ ନିରନ୍ତର ନୂଆ ନୂଆ ଟେଷ୍ଟ ଡେଭଲପ୍ କରୁଛୁ ଆପଣଙ୍କର ଟେଷ୍ଟ ବଡ଼କୁ ନେଇ, ଆପଣମାନଙ୍କର ଚଏସ୍କୁ ନେଇକି, ଆପଣଙ୍କର ରୁଚିକରକୁ ନେଇକି। ତ ଆଗାମୀ ବର୍ଷରେ ବି ଆମେ ୱାର୍ଲଡ କ୍ଲାସ୍ ପ୍ରଡ଼କ୍ଟସ୍ ଆପଣ
ପରିବାର ପକ୍ଷରୁ ଏବଂ ରୁଚି ଟିମ୍ ପକ୍ଷରୁ ଆପଣମାନଙ୍କୁ ବିନମ୍ର ନମସ୍କାର, ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନଙ୍କର ସମୟର ବହୁତ ରହିଛି ଗୁରୁ ଦାୟିତ୍ୱ ଆପଣମାନଙ୍କ ଉପରେ। ମୁଁ ସଂକ୍ଷେପରେ ମୋର ବକ୍ତବ୍ୟ ସାରିବି। 48 ବର୍ଷ ଧରି ଓଡ଼ିଶାର ପ୍ରତିଟି ରନ୍ଧନଶାଳାରେ ଯିଏ ତାର ଉପସ୍ଥିତିକୁ ମଜବୁତ କରିଛି, ତା ପଛରେ ରହିଛି ସାରା ଓଡ଼ିଶାର ଲୋକମାନଙ୍କର ଭଲ ପାଇବା ଏବଂ ସ୍ନେହ ଏବଂ ଶ୍ରଦ୍ଧା। ସାରା ଓଡ଼ିଶାର ଲୋକମାନଙ୍କର ରୋଷେଇଶାଳା ହେଉଛି ସବୁଠୁ ପ୍ରିୟ, କାରଣ ଆମେ ସମସ୍ତେ ଆମ ରନ୍ଧନଶାଳା ବା ରୋଷେଇକୁ ନେଇକରି ଆମର ଜୀବନ ମଧ୍ୟ ଅତିବାହିତ କରିଥାଉ। ତେଣୁ ଆପଣଙ୍କ ରୋଷେଇର ଯେ ପ୍ରିୟ ସାମଗ୍ରୀ ଆପଣମାନେ ଆମକୁ 48 ବର୍ଷରେ ପହଞ୍ଚାଇଛନ୍ତି, ମୁଁ ପୁଣି ଥରେ ଆଜିର ଏହି ଶୁଭ ଅବକାଶରେ ଆପଣମାନଙ୍କୁ ମୋର ବିନମ୍ର କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।
We started a mission. A mission to serve the people of Odisha and what they truly deserve. What germinated with the manufacturing of pure spices has now blossomed into a full-blown garden, spreading its aroma far and wide, delivering purity wrapped in flavors of true India. We touched hearts with our simplicity and souls with purity. With our rich legacy, we blended well with the pulse of the nation. A nation which is known to be the land of many flavors. We grew with the people of India and adapted to their changing tastes and demands, while still retaining the origin of our land and culture. We truly define ourselves as a brand which is born in Odisha and pride of India. With a new vision, we are now ready to turn a new leaf in our successful journey. After being a household name in Odisha for the best quality spices, pasta, noodles, and many other ready-to-eat food products, we are now coming up with a new one in the line. A drink that every Indian swears by. A drink that's intricate to our culture. Presenting Ruchi Tea in two distinct flavors: Utkal Dusty and Utkarsh Creamy. Ruchi Tea inspires the enthusiasm and willingness to go beyond the ordinary, set new bars and define new goals. Ruchi Tea is the reflection of New India. India that belongs to self-made individuals. India that belongs to achievers and go-getters. India that's upskilling every day to reach their dreams. और उस इंडिया को बनाने के लिए चाहिए दम, दम अपने सपनों को पूरा करने का, दम आगे बढ़ने का, दम कुछ कर दिखाने का। रुचि टी, क्योंकि खुद की पहचान बनाने के लिए आपको चाहिए दम, हर दम।
ଫାର୍ଷ୍ଟ ଅଫ୍ ଅଲ୍, ମୋତେ ରୁଚିର ଆଡ଼୍ ପାଇଁ ଯେତେବେଳେ କୁହାହେଇଥିଲା, ମୁଁ ଭାବିଥିଲି କି ହଁ, ସମସ୍ତେ ଆଡ଼୍ କରନ୍ତି, ମୁଁ ଯିବି ଆଡ଼୍ କରିବି। ମୁଁ ସୁଟିଂ ହିସାବରେ ନେଇଗଲି। ତାପରେ ଯେତେବେଳେ ମୁଁ ପଚାରିଲି, ସାର୍, କ'ଣ ଅଛି, କନସେପ୍ଟ କ'ଣ ଅଛି? ସାର୍ ଯେତେବେଳେ ମୋତେ କନସେପ୍ଟଟା କହିଲେ, ସେତେବେଳେ ମୁଁ ଶୁଣିକି କେଉଁଠି ନା କେଉଁଠି ବହୁତ ଖୁସି ହେଇଗଲି, କାହିଁକି ନା ୟା ପଛରେ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ମେସେଜ ରହିଛି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସମସ୍ତେ ସେଇ ମେସେଜଟାକୁ ଗ୍ରହଣ କରିବେ ମୋତେ ଲାଗୁଛି। ତ ସେ ଭିଡ଼ିଓଟା ଦେଖିଲା ପରେ ହିଁ ଜଣାପଡ଼ିବ ଆମମାନଙ୍କ କାମ କେମିତି ହେଇଛି, କ'ଣ ହେଇଛି। ଆଶା କରୁଛି ଆପଣ ସମସ୍ତେ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ। Thank you.